ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ଅଜବ ଘଟଣା। ବର୍ଣ୍ଣ ବୈଷମ୍ୟର ଶିକାର ହେଲେ ଭାରତୀୟ ଫ୍ୟାନ୍ସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ବୋର୍ଡର ପ୍ରତିଶ୍ରୁତି। ଭାରତ ଇଂଲଣ୍ଡ ଟିମ୍ ପୁନଃ ନିର୍ଦ୍ଧାରିତ ପଞ୍ଚମ ଟେଷ୍ଟରେ ଏବେ ଆମ୍ନାସାମ୍ନାରେ ଅଛନ୍ତି। ଏ ମ୍ୟାଚ୍ ଏଜବାଷ୍ଟନ ଷ୍ଟାଡିୟମରେ ଖେଳାଯାଉଛି। ମୁକାବିଲା ଏପର୍ଯ୍ୟନ୍ତ ରୋମାଞ୍ଚକର ରହିଛି। ହେଲେ ଏହା ମଧ୍ୟରେ ଏକ ଚିନ୍ତାକର ବିଷୟ ସାମ୍ନାକୁ ଆସିଛି। ତାହା ହେଉଛି, କିଛି ଭାରତୀୟ ଫ୍ୟାନ୍ସ ସୋସିଆଲ ମିଡିଆ ମାଧ୍ୟମରେ ଅଭିଯୋଗ ଆଣିଛନ୍ତି ଯେ ମ୍ୟାଚ୍ର ଚତୁର୍ଥ ଦିନ ଅର୍ଥାତ୍ ସୋମବାର ବର୍ଣ୍ଣ ବୈଷମ୍ୟର ଶିକାର ହେବାକୁ ତାଙ୍କୁ ପଡ଼ିଛି। ଭାରତୀୟ ଫ୍ୟାନ୍ସଙ୍କ କହିବା କଥା ହେଲା, ଇଂଲଣ୍ଡ ଟିମ୍ର ଅନେକ ଫ୍ୟାନ୍ସ ବର୍ଣ୍ଣ ବୈଷମ୍ୟ ନେଇ ଟିପ୍ପଣୀ ଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ବହୁତ ଗଭୀର ଆଘାତ ଲାଗିଛି। ଅନେକ କହିଛନ୍ତି, ଷ୍ଟାଡିୟମରେ ଥିବା ପ୍ରବନ୍ଧକ ମଧ୍ୟ କୌଣସି ପ୍ରକାରର ଏଥିରେ ହସ୍ତକ୍ଷେପ କରିନଥିଲେ। ଓଲଟି ଭାରତୀୟ ଫ୍ୟାନ୍ସଙ୍କୁ ଚୁପ୍ ରହିବାକୁ ପରାମର୍ଶ ଦେଇଥିଲେ। ହେଲେ ବିପକ୍ଷ ଦଳର ଫ୍ୟାନ୍ସଙ୍କୁ କିଛି ବି କହିନଥିଲେ। ସେପରି ମ୍ୟାଚ୍ ମଧ୍ୟରେ ଏପରି ମାମଲା ସାମ୍ନାକୁ ଆସିବା ପରେ England and Wales Cricket Board ECB ଏବଂ ଏଜବାଷ୍ଟନର ଅଧିକାରୀ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଇସିବି ଏକ ବୟାନ ଜାରି କରି କହିଛି, ଆମେ ଟେଷ୍ଟ ମ୍ୟାଚ୍ରେ ବର୍ଣ୍ଣ ବୈଷମ୍ୟ ନେଇ ରିପୋର୍ଟ ମିଳିବା ପରେ ବହୁତ ଚିନ୍ତିତ ଅଛୁ। ଆମେ ଏଜବାଷ୍ଟନରେ ସହଯୋଗୀଙ୍କ ସମ୍ପର୍କରେ ଅଛୁ, ଯେ ମାମଲାର ଯାଞ୍ଚ କରିବେ। କ୍ରିକେଟରେ ବର୍ଣ୍ଣ ବୈଷମ୍ୟ ନେଇ କୌଣସି ସ୍ଥାନ ନାହିଁ। ଏଜବାଷ୍ଟନ ସୁରକ୍ଷିତ ଏବଂ ସମାବେଶୀ ପରିବେଶ କରିବା ପାଇଁ ପ୍ରୟାସ କରୁଛି। ଏହା ବ୍ୟତୀତ ୱାରୱିକସାୟାର କାଉଣ୍ଟି କ୍ରିକେଟ କ୍ଲବ ମଧ୍ୟ ସୋମବାର ଏହି ଘଟଣା ଉପରେ ବୟାନ ଜାରି କରିଛି। କାଉଣ୍ଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଷ୍ଟୁଆର୍ଟ can କହିଛନ୍ତି, ମୁଁ ଏହିପରି ରିପୋର୍ଟ ପାଇଁ ବହୁତ ଦୁଃଖୀ, କାରଣ ଆମେ ଏଜବାଷ୍ଟନରେ ସମସ୍ତଙ୍କ ପାଇଁ ସୁରକ୍ଷିତ ଏବଂ ସ୍ୱାଗତଯୋଗ୍ୟ ମାହୋଲ ବନାଇବା ପାଇଁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।